ଆର୍ଦ୍ରତା ଦିବସ ଏ ନେଇ କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଅବସ୍ଥିତ ଅଂଶୁପା ଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏଠି ଉପସ୍ଥିତ ଅଛନ୍ତି ବିଭିନ୍ନ ପଦାଧିକାରୀ ବା ଅଧିକାରୀ। ତାଙ୍କ ସହିତ କଥା ହେବା, ଏ ଆର୍ଦ୍ରତା ଦିବସରେ କ'ଣ ସେ କହିବେ।
ଫେବୃଆରୀ ହେଉଛି ଆମେ କହନ୍ତି ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେସନ୍ ହୁଏ। ଏଇଟା ହେଉଛି 1971 ମସିହାରୁ ପ୍ରଥମେ ଡିସାଇଡ଼୍ ହେଇଥିଲା। ରାମସର ବୋଲି ଗୋଟେ ଇରାନର ଗୋଟେ ସିଟି, ଯେଉଁଠି ସେଠି ଡିସାଇଡ଼୍ ହେଇଥିଲା ଯେ ଆମେ ଆର୍ଦ୍ରଭୂମିମାନଙ୍କୁ କେମିତି ସୁରକ୍ଷା କରିବା।
ବିଶେଷ କରି ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆର୍ଦ୍ରତା?
ଆଜି ଆମେ ଲୋକମାନଙ୍କୁ ସଚେତନତା କରିବୁ ଆଉ ସେମାନେ ଟ୍ରେଡ଼ିସନାଲ୍ ନଲେଜ ବିଷୟରେ ଆଜି ଜ୍ଞାନ ଆହରଣ କରିବୁ, ଯେଉଁଟାକି ଏ ବର୍ଷର ଥିମ୍ ଅଛି। ଆଉ ତାଙ୍କର କଲଚର ଅଂଶୁପା ନେଇ ସେମାନେ କେମିତି ଗର୍ବିତ ମନ।
ପ୍ରତିବର୍ଷ ଆର୍ଦ୍ରତା ଦିବସ ପାଳନ କରାଯାଉଛି, କ'ଣ ପ୍ରଭାବ ଏହାର ପଡ଼ୁଛି?
ହଁ, ସେଇଟା ପ୍ରଭାବ ପଡ଼ିବ, କାହିଁକିନା ଆମର ଜିନିଷ ହେଉଛି ଯେହେତୁ ଆଜିକାଲି ଯେହେତୁ ପରିବେଶ ଦିନକୁ ଦିନ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଯେଉଁ ଦିନକୁ ଦିନ ଏଇଟା ହେଉଛି ଆପଣ ଏରାଟିକ୍ ରେନଫଲ୍ ସବୁ, ଆର୍ଦ୍ରଭୂମିର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ବି ମାନେ ଏଇଟା କରୁଛନ୍ତି, ହାଇକୋର୍ଟ ବି ଏଇଟା କରୁଛନ୍ତି, ସରକାର ସ୍ତରରେ ବି ହେଇଛି। କାହିଁକି ଆମର ଯାହା 677ଟି ଆର୍ଦ୍ରଭୂମି ଅଛି, ଯାହାର ଆୟତନ ହେଉଛି 2.25। ଆଉ ଏଇଟା ହେଉଛି ମାନେ ଆମେ ଅଂଶୁପାଟା କାହିଁକି ଆମ ପାଇଁ ଅତ୍ୟଧିକ ମାନେ ମହତ୍ତ୍ୱପୂର୍ଣ୍ଣ, ଏଇଟା ହେଉଛି ଗୋଟେ ରାମସର ସାଇଟ୍। 2021 ମସିହା ଅକ୍ଟୋବର ମାସରେ ଏଇଟାକୁ ଡିକ୍ଲେୟାର ହେଇଥିଲା। ଆଉ ଆମେ ବି ଓଡ଼ିଆ ହିସାବରେ ଗର୍ବିତ କରିବା ଯେ ଭାରତବର୍ଷରେ ଯେଉଁ 98ଟି ରାମସର ସାଇଟ୍ ଅଛି, ସେଥିରୁ ହେଉଛି ଚିଲିକା ହେଉଛି 1981 ମସିହାରେ ପ୍ରଥମ ରାମସର ସାଇଟ୍। ଓଡ଼ିଆ ହିସାବରେ ଆମେ ଗର୍ବିତ ଅନୁଭବ କରିବା। ଆଉ ଆର୍ଦ୍ରଭୂମିର ସୁରକ୍ଷା ପାଇଁ କେମିତି ଆମେ ଆଲୋଚନା ଚକ୍ର ଗୋଟେ କରିବୁ, ଲୋକମାନଙ୍କୁ ଆୱାରନେସ୍ କରିବୁ। ଆମେ ଗୋଟେ ଯେଉଁ ଆଜିର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟା ତା'ର ହେଲ୍ଥ ଚ୍ୟାଲେଞ୍ଜେସ୍ କ'ଣ କରିବ, ଆମେ କାହିଁକି ୟୁଜ୍ କରିବାନି, ତା'ର ଗୋଟେ ଆମେ ଯେଉଁ ସଫାଇ କାର୍ଯ୍ୟକ୍ରମ ନେଇଛୁ। ଆଉ ଆଗକୁ ଗୋଟେ ମାନେ ଆଲୋଚନା ଚକ୍ର, ମାନେ ଆମର ଯେଉଁଟା ଇକୋ ଗାର୍ଡ଼େନ୍ ଅଛି ଅଂଶୁପା ଚିଲିକା ଟାଉନ୍, ସେଇଟା ଗୋଟେ ଆଲୋଚନା ଚକ୍ର ସହ, ଆଉ ଯେଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମା' ମାନେ ବି ଏଇଟା କରିବେ, ଆଉ ଲୋକାଲ୍ ଯେଉଁଟା ମାନେ ଅଛନ୍ତି ବୁଦ୍ଧିଜୀବୀ ମାନେ, ଆଉ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଲୋକାଲ୍ ଷ୍ଟେକ୍ ହୋଲ୍ଡର ଯେଉଁମାନେ କି ସେମାନେ ଡିପେଣ୍ଡ କରୁଛନ୍ତି।
ଯାହା ଶୁଣୁଥିଲେ, ଏଠି ଆର୍ଦ୍ରତା ଦିବସ ଅବସରରେ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି ବା ଆର୍ଦ୍ରତା କେତେ ପ୍ରଭାବ ପଡ଼ୁଛି, ଯେଉଁ ଆର୍ଦ୍ରତା ଦିବସ ପାଳନ କରାଯାଉଛି ଏହାର କେତେ ପ୍ରଭାବ ପଡ଼ୁଛି, ସାର୍ଙ୍କଠୁ ଶୁଣୁଥିଲେ। ଆଉ କଥା ହେବା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ, କ'ଣ କହିବେ?
ଆଜି ବାସ୍ତବରେ ଭାରି ମହତ୍ତ୍ୱପୂର୍ଣ୍ଣ ଦିନ, କାହିଁକିନା ଏଇ ଦିନଟାକୁ ପାଳନ କଲେ ଲୋକମାନେ ଆର୍ଦ୍ରତା ଉପରେ ତ ବୁଝିବେ, ସୁଝିବେ। କାହିଁକି ନା ବାସ୍ତବରେ ଯେଉଁ ଗଛ କାଟି ଦେଉଛନ୍ତି, କେତେ ଇମ୍ପାକ୍ଟ ପଡ଼ୁଛି। ବର୍ତ୍ତମାନ ଗ୍ଲାସିୟର ତଳିବା ଆରମ୍ଭ କଲାଣି। ଦିନ ଆସିବ ମାନେ ପୃଥିବୀ ଯେଉଁ ତିନି ଭାଗ ଜଳ ଆଉ ଗୋଟେ ଭାଗକୁ ମାଡ଼ିଯିବ। ତେଣୁକରି ଆଉ ସବୁଆଡ଼େ ଖରା। ଏଇ ବର୍ତ୍ତମାନ ଅଂଶୁଘାତ ବି ସେଇଥିପାଇଁ ହେଉଛି। ବୃକ୍ଷରୋପଣ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁମାନେ ପ୍ଲାଷ୍ଟିକ୍ ଦ୍ୱାରା ଆମର ମାନେ ଲକ୍ଷ ଲକ୍ଷ ତା'ର ଯେଉଁ ଅଣୁ ଦ୍ୱାରା କେମିତି ଆମେ କ୍ୟାନ୍ସର ସୃଷ୍ଟି କରୁଛେ, ବାରମ୍ବାର ସେ ୟୁଜ୍ କଲେ, ତାକୁ ମଧ୍ୟ ଲୋକମାନେ ବୁଝିବେ ଏବଂ ସବୁଆଡ଼େ କେମିତି ପଲିଥିନ୍ ମୁକ୍ତ କରିବା, ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁରକ୍ଷା କରିବା ଆମର ଦାୟିତ୍ୱ। ଆଜିର ଏତିକି କଥା।
ଆଉ ଗୋଟେ କଥା ହେବା ନେଇ ସ୍ଥାନୀୟ ଯେଉଁ ଅଧିକାରୀ ଅଛନ୍ତି ବା କ'ଣ କହିବେ ଆଜି?
ଆର୍ଦ୍ରଭୂମି ଫେବୃଆରୀ 2 ତାରିଖକୁ ପ୍ରତିବର୍ଷ ଆର୍ଦ୍ରଭୂମି ଦିବସ ରୂପେ ପାଳନ କରାଯାଏ। ଏଥିରେ ମୁଖ୍ୟତଃ ଆମର ଲୋକାଲ୍ ଷ୍ଟେକ୍ ହୋଲ୍ଡର, ଆମର ମହିଳା ଗ୍ରୁପ୍ର ମେମ୍ବର୍ସ ମାନେ, ଆମର ଚିଲିକା ଡେଭଲପମେଣ୍ଟ ଅଥରିଟିର କର୍ମଚାରୀମାନେ ଏବଂ ଏଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ବିଶେଷ ରଖିଛୁ। ଆଉ ଆର୍ଦ୍ରଭୂମି ନିହାତି ପାଳନ କରିବା ନିହାତି ଦରକାର। ଆଉ ଏଠି ଯେହେତୁ ଏଇଟା ଗୋଟେ ଆମ ଅଂଶୁପା ହ୍ରଦ, ଏଇ ହ୍ରଦର କେମିତି ତା'ର ଦାୟିତ୍ୱ ଆଉ ତା'ର ଯେଉଁ ବିଭିନ୍ନ ପ୍ରକାର ତା'ର ଅବସ୍ଥିତି ଭଲ ରହିଲେ ଏ ଅଞ୍ଚଳର ଉପକାର କରିବେ ବା ଲୋକମାନେ ବୁଦ୍ଧିଜୀବୀମାନେ କ'ଣ ମାନେ ଏଥିରୁ କିଛି ଉପକୃତ ହେବେ। ଯଦି ଏହାର ସୁରକ୍ଷା ନ କରିବା, ଆଗାମୀ ଦିନରେ ଇଏ ଗୋଟେ ଖତ ଗାତ ରୂପେ ପରିଣତ ହେଇଯିବ।
ଯାହା ଶୁଣୁଥିଲେ, ଏଠି ସ୍ଥାନୀୟ ଅଧିକାରୀ ହୁଅନ୍ତୁ ବା ଉପସ୍ଥିତ ବୁଦ୍ଧିଜୀବୀ ହୁଅନ୍ତୁ, ସବୁ ଆଲୋଚନା କରୁଥିଲେ ଏ ଆର୍ଦ୍ରତା ବିଷୟ ସମ୍ବନ୍ଧରେ। ଏ ଆର୍ଦ୍ରତା ଦିବସ କିଭଳି ପାଳନ କରାଯାଉଛି, ଏହାର କିଭଳି ପ୍ରଭାବ ପଡ଼ୁଛି ସମାଜ ଉପରେ, ଏହି ବିଷୟରେ ଆଲୋଚନା ହେଉଥିଲା। ତେବେ ଦେଖିବାର ଏହାର ପ୍ରଭାବ କିଭଳି ରହିଛି ଆଗକୁ। ଜିଲ୍ଲା ବାଙ୍କି ଅଂଶୁପା କୂଳରୁ ପ୍ରଦୀପ ଜେନା, MBS TV.